Reporters Today, Odisha's fastest growing web news channel.
ଆସିକିନି ରାତି 9ଟା ବେଳକୁ ମିଟିଂ କରିଛନ୍ତି ଯେଉଁ ଗାଁ ମୁଖିଆ ଚାରିଜଣ, ତାପରେ ଗାଁର ସଭାପତି ଯିଏ ଅଛନ୍ତି, ମେନ୍ ଯିଏ ତାଙ୍କର ସାଇ ମୁଖିଆ ଆଉ ସାଇ ବେହେରା ଯିଏ ଆମର, ଆଉ ଗାଁ ମୁଖିଆ ଆଉ କ୍ଲବ ପିଲା ମିଶିକିନି ଗୋଟେ ମିଟିଂ କରିକିନି ଆମକୁ ବୟକଟ କରିଛନ୍ତି। ମିଟିଂରେ ଆଲୋଚନା ହେଲା ଯେ ତାଙ୍କ ସହିତ ଯିଏ କଥା ହେବ, ତାଙ୍କ ସହିତ ଯିଏ ମାନେ କଥାବାର୍ତ୍ତା ହେବ, ତାଙ୍କ ସହିତ ଯିଏ ମିଳିମିଶି ଚଳିବ, ତାଙ୍କୁ ଆମେ ଫାଇନ୍ ଆକାରରେ ଇଏ କରିବୁ। ମୁଁ ସାର୍ ଆଇସି ଟିକେ ଗଲାବେଳକୁ ଆଇସି କହୁଛନ୍ତି ତମ ନାଁରେ ବୟକଟ ହେଇନି।
ଯାହା ମଣ୍ଡିରେ କେମ୍ ଭୋଟ ତମେ ଦଉନ? ସେ ବିଜେଡ଼ି ସେ ଦଳଟା ଅଛି, ଆମ ଦଳଟା ଅଛୁ। ଆମେ ବିଜେଡ଼ି ଲୋକ ଅଛୁ, ସେ ବିଜେଡ଼ି ଲୋକ ଯେ ନାଇଁ, ଆମେ ତ ଗୋଟାକ ସରପଞ୍ଚ କରୁଛୁ, ତମେ କାଇଁ ଗୋଟେ ସରପଞ୍ଚ କରୁଛ? ୟା ଭିତରେ ବିଚାରଟା ଚାଲିଲା। ସେଠୁ ଯେମିତି ବିଚାରଟା ହେଲା, ସେଠୁ ପାଟନ ହେଲା, ଆମ ଇଚ୍ଛା ଅନୁସାରେ ଆମେ ଦେବୁ ନା ତମ ଇଚ୍ଛା ଅନୁସାରେ ଯିବୁ? ଏମିତି ହେଲା। ଏଇ ରାଜ ଘଟଣା ସବୁ ଆମକୁ ବାଟ ଦାଣ୍ଡ ହୁଡ଼ା କୁଦା ତୁଦା ସବୁ କରୁଛନ୍ତି, ଦେଖେଇ ଶିଖେଇ ପଢୁଛନ୍ତି ନା ବାସନ କରୁଛନ୍ତି। ଆମେ ଅଛୁ 26 ଘର ଅଲଗା ଅଛୁ ଆମେ।
ହେଡୁ ଗାଁରେ ମୋତେ ଡକେଇକିନା କହିଲେ ଯେ ତମେ ଗାଁ ସାରା ଭୋଜିରୁ ଆମକୁ କାଳିଆ ସାହୁ ବୋଲି ଜଣେ ଉଠେଇଲା, ଡାକି ଘରୁ ଡାକି ଆଣିଲେ ମୋତେ। ହେଠୁ କହିଲେ ତମର ଗାଁରେ ଅକଟ ଅଛି, ତମକେ ତମେ ଯ। ମୁଁ ହେଠୁ ଉଠିକିନା ସାରେ ଆସିଲି। ହେଠୁ ତାପରେ ବେହେରା ଆମ ଗାଁ ମିଟିଂରେ ହେଠୁ କହିଲେ ତମକେ 500 ଟଙ୍କା ଫାଇନ୍। ମୁଇଁ କହିଲି ମୁଇଁ ଭୁଲ କିଛି କରିନି, ମୁଇଁ ଥାନାରେ କେସ୍ ଦେଇଛି। ଗୋଟେ ଲୋକମାନେ ମରିକିନା ପଡ଼ିଥାନ୍ତା, ତମେ ଗାଁ ବାଲା ବିଚାର କରିପାରିଥାନ୍ତ କି?